ଆସିଲେ ଭୁବନେଶ୍ୱର ନଈ ପଠାରେ ଦୁଷ୍କର୍ମ କଲେ। ଚିତ୍କାର କରୁଥିଲେ ନାବାଳିକା, ଛାଡୁନଥିଲେ ଦୁଷ୍କର୍ମକାରୀ। ଧଉଳିରେ ଛକି ରହିଲେ, ନଈ ପଠାକୁ ଟାଣି ନେଇ ପଳାଇଲେ। ନାବାଳିକା ଜଣକ ଯେତେ ଗୁହାରି କଲେ ପଛେ ଛାଡ଼ିଲେ ନାହିଁ। ନଈ ପଠାରେ ବାରମ୍ବାର କଲେ ଦୁଷ୍କର୍ମ। ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ ନାବାଳିକାଙ୍କୁ। ହଁ ଆଜ୍ଞା, ନରରାକ୍ଷସମାନଙ୍କର ସାହସ ମାନିବାକୁ ପଡ଼ିବ। ଯୌନ ଭୋକକୁ ଆଉ ସମ୍ଭାଳି ପାରିଲେ ନାହିଁ। ଶୀତୁଆ ସନ୍ଧ୍ୟାରେ ଭୁବନେଶ୍ୱରରେ ଲେଖିଲେ କଳଙ୍କିତ ଅଧ୍ୟାୟ। ପୁରୁଷ ବନ୍ଧୁକୁ ବାନ୍ଧିଥିଲେ, ନାବାଳିକାକୁ କରିଥିଲେ ଗଣଦୁଷ୍କର୍ମ। କଟକରୁ ଆସି ଭୁବନେଶ୍ୱରରେ ରଚିଲେ ନାରକୀୟ କାଣ୍ଡ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଧଉଳି ଥାନା ଅଞ୍ଚଳ ଦୟାନଦୀ କୂଳରେ। ପୋଲିସ ଦୁଇ ଦୁଷ୍କର୍ମ ଅଭିଯୁକ୍ତକୁ ଗିରଫ କରିଛି। ଟିକେ ଏହି ଦୁଇଟି ଫଟୋକୁ ଦେଖନ୍ତୁ। ଏହି ଦୁଇ ଜଣ ହେଉଛନ୍ତି ଦୁଷ୍କର୍ମ ଅଭିଯୁକ୍ତ। ଜଣେ ହେଉଛି କଟକ ବାଙ୍କିର ବିଭୁ ପ୍ରସାଦ ମିଶ୍ର ଏବଂ ଅନ୍ୟ ଜଣେ କଟକ ଓଲଟପୁରର କାଳନ୍ଦୀ ପାତ୍ର। ଏହି ଦୁଇ ଜଣ ନାବାଳିକାଙ୍କୁ ଦୟାନଦୀର ବାଲି ଉପରେ ଦୁଷ୍କର୍ମ କରିଥିଲେ। ହେଲେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତାଙ୍କ ପୁରୁଷ ବନ୍ଧୁ।
ମାଉସୀ ଝିଅକୁ ନେଇକି ଆସିଥିଲି। ବୁଲାବୁଲି କରିକି ତାପରେ ଚକୋଲେଟ୍ ଫକଲେଟ୍ କିଣିକି ମୁଁ ଯାଉଥିଲି। ସମୟ ସେତେବେଳେ 6:30ରୁ 7ଟା ପାଖାପାଖି ଥିଲା। ଆମେ ମୋ ଧଉଳି ଆଉ କେଶରୀ ଯିବା ବାଟରେ ସେଇଠି ଆମେ ଯାଉଥିଲୁ। ଅଧା ବାଟରେ ଦୁଇଟା ପୁଅ ଜଙ୍ଗଲ ଭିତରେ ଦୁଇ ଜଣ ବାହାରିଲେ। ଆମେ ତାଙ୍କୁ କଟ୍ କାଟିକି ଯାଉଥିଲୁ, ସେ ଆମ ଗାଡ଼ି ଆଗକୁ ପଳେଇ ଆସିଲେ। ହଠାତ୍ କିନା ବ୍ରେକ୍ ମାରିଲା, ସେ ଆସିକି ଆମ ଚାବିଟା ନେଇଗଲେ। ଚାବିଟା ବନ୍ଦ କରିଦେଲେ, କହିଲେ ପଇସା ମାଗିଲେ। ଭାଇକୁ ଆମେ ଯେତେବେଳେ କହିଲୁ କି ଆମ ପାଖରେ ପଇସା ଫଇସା କିଛି ନାହିଁ, ଭାଇ ସାଙ୍ଗେ ସାଙ୍ଗେ ଆମ ଚାବିଟା ପକାଇଦେଲେ। ତାପରେ ଆମକୁ ଉଠେଇକି ନେଇଗଲେ। ମୋ ମାଉସୀ ପୁଅ ଝିଅ, ତାକୁ ନେଇକି ପଳେଇଲେ ଭିତରକୁ। ତାର ତା ସହିତ ମିସବିହେଭ୍ କଲେ, ତାକୁ ତାର ଭିଡ଼ିଓ କଲେ, 15-20 ମିନିଟ୍ ସେଇଠି ରଖିଲେ। ମୋତେ ବାଡ଼େଇଲେ ବାଡ଼େଇଲେ, ଲାଷ୍ଟ ପଥର ଆଣୁଥିଲେ ମାରିବା ପାଇଁ। ମୋ ରୂପା ଚେନ୍, ତାର ସୁନା ଚେନ୍ ନେଇଯାଇଛନ୍ତି। ଆମ ମାରିଲେ, ବହୁତ ମାରିଲେ, ତାକୁ ବି ମାରିଛନ୍ତି। ତା ଗୋଡ଼ ହାତ ସେଇଠି ବାଡ଼େଇକି ଅଧା ପୁରା ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍ତି। ମୋତେ ବି ମାରିଛନ୍ତି ପୁରା। ମୋର ବି ମୁହଁରୁ ଆଉ ପିଠି ଯାଇ କିଛି ଅବସ୍ଥା ନାହିଁ। ଆମ ମାରିଲେ ମାରିଲେ, 9:30 ଯାଏ ସେଇଠି ଟର୍ଚର୍ କଲେ। କରିକି 9:30 ପରେ ଆମକୁ ଧମକି ଦେଲେ କି ତମେ ଯେ ଏଇ କଥା କାହାକୁ ବି କହିଲ କି ପୋଲିସ କଲ୍, ଆମେ ଏ ଭିଡ଼ିଓ ଭାଇରାଲ୍ କରିଦେବୁ। ଆମକୁ ସେ ପଇସା ମାଗିଲେ, ପଇସା ନ ଦେବାରୁ ସେ ଆମ ସହିତ ଏମିତି କଲେ। ଲାଷ୍ଟରେ ଝିଅର ପର୍ସ, ମୋ ଫୋନ୍ ସବୁ ଚେକ୍ କଲେ। ଯେତେବେଳେ ପଇସା ଫଇସା କିଛି ନ ପାଇଲେ, ଲାଷ୍ଟରେ ଧରିକି ସେ ତା ଭିଡ଼ିଓ କଥା କହିକିନା ଧରେଇକି ପଳେଇଲେ, ଛାଡ଼ିଦେଲେ।
ସୂଚନା ମୁତାବିକ, ଧଉଳି ସ୍ଥିତ ନଦୀ ପଠାକୁ ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ ଏମିତି ଘଟଣା ଘଟିଛି। ଅଭିଯୁକ୍ତମାନେ ନାବାଳିକାଙ୍କ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରିବା ସହ ଗାଡ଼ି ଚାବି ଛଡ଼ାଇ ନେଇଥିଲେ। ନଦୀ ପଠାରେ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲେ। ଏହାପରେ ପଥରରେ ଛେଚି ମାରିଦେବାକୁ ଉଦ୍ୟମ କରିଥିଲେ ସୁଦ୍ଧା ସେଥିରେ ବିଫଳ ହୋଇଯାଇଥିଲେ ଦୁଷ୍କର୍ମକାରୀମାନେ। ଅଭିଯୋଗ ପରେ ଧଉଳି ଥାନା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
କୌଣସି ବି ଅପରାଧ ହେଉ ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧ ଯେତେବେଳେ ଘଟୁଛି, ସେଥିରେ ତ୍ୱରିତ ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ସେ ପୀତବାସ ପଣ୍ଡାଙ୍କର ମର୍ଡ଼ର କେସ୍ ହେଉ କିମ୍ବା ବିଭିନ୍ନ ଅଞ୍ଚଳରେ ଘଟିଥିବା ମହିଳା ସଂକ୍ରାନ୍ତୀୟ ଯେଉଁ ଅପରାଧ ହେଉ, ସବୁଗୁଡ଼ିକରେ ସରକାର ଯଥାର୍ଥ ପଦକ୍ଷେପ ନେଇଛନ୍ତି। ତୁରନ୍ତ ଗିରଫଦାରୀ ହେଇଛି ଏବଂ ସେମାନେ ବି ଆଜି ତାରିଖରେ ନ୍ୟାୟିକ ପ୍ରକ୍ରିୟାର ଯାହା ସାମ୍ନା କରିବା କଥା ତାକୁ କରିଛନ୍ତି। ସେ କଥା ନିଶ୍ଚିତ ଭାବରେ ଏଇ କେସ୍ରେ ବି ଯାହା ଆବଶ୍ୟକତା ଅଛି, ସରକାର ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
ଘଟଣାକୁ ସମ୍ବେଦନଶୀଳ ଭାବେ ନେବା ସହ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛି ମହିଳା କମିଶନଙ୍କ ଟିମ୍। ବ୍ୟୁରୋ।